ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ମୋ ମତରେ ଏବେ ଆଲୋଚନା କରିବା ପୁଣି ସନ୍ଦେହ। ଆମେ ପରୀ ମାମଲା କଥା କହୁଛୁ। ଅଭିଯୁକ୍ତ ସରୋଜ ସେଠୀର ଯେଉଁ ନାବାଳକ କୁହାଯାଉଛି, ଜୁଭେନାଇଲ୍ ଜଷ୍ଟିସ୍ କୋର୍ଟରେ ବିଚାର ହେଉଛି, ତାରି ମାମଲା କଥା କହୁଛୁ। ତାର ଆଜି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁ ଭିଡ଼ିଓକୁ ଆମେ ଉଚିତ ମନେ କରୁନାହୁଁ ଏବଂ ଦେଖାଇବାକୁ ମଧ୍ୟ, ଯେହେତୁ ନାବାଳକ ଏବଂ ଏକ ସମ୍ବେଦନଶୀଳ ଘଟଣା, ଆମେ ତାକୁ ଉଚିତ ମନେ କରୁନାହୁଁ ଦେଖାଇବାକୁ। କିନ୍ତୁ ସେ ଭିଡ଼ିଓରେ ଯାହା ସ୍ପଷ୍ଟ ହେଉଛି, ସେ ଭିଡ଼ିଓଟି ଗୋଟେ ତଦନ୍ତ ସମୟର ଭିଡ଼ିଓ। ଯେଉଁ ତଦନ୍ତ କଥା କୁହାଯିବା, ତଦନ୍ତ ଏଇଥିପାଇଁ କହୁଛୁ ଯେ ସେ ଅଭିଯୁକ୍ତ ସରୋଜ ସେଥିରେ ହଁ ନାଇଁରେ କିଛି ଉତ୍ତର ରଖୁଛି ଏବଂ ଜଣେ ତଦନ୍ତକାରୀ ବ୍ୟକ୍ତି ନିହାତି ଭାବରେ ଆଶା କରାଯାଉଛି ପୋଲିସ ବିଭାଗର ହୋଇଥାଇ ପାରନ୍ତି ଏବଂ ସେ ସରୋଜର ଭିଡ଼ିଓ କି ଆଉ କାହାର ଭିଡ଼ିଓ ତାହା ବି ସନ୍ଦେହ ଭିତରେ ରହିଛି। କିନ୍ତୁ ଯେହେତୁ ସେ ପରୀ ମାମଲାକୁ ସ୍ପଷ୍ଟ ଭାବରେ ସୂଚାଉଛି, ତେଣୁ ଅନେକ ଗଣମାଧ୍ୟମରେ ମଧ୍ୟ ତାକୁ ନେଇ ଚର୍ଚ୍ଚା ହେଉଛି। ତ ନିଶ୍ଚିତ ରୂପରେ ସେ ଯେଉଁ ବୟାନ ଆସୁଛି, ସେ ବୟାନ କୁ ନେଇକି ମଧ୍ୟ ବିଭିନ୍ନ ଦିଗକୁ ନେଇ ତର୍ଜମା ବର୍ତ୍ତମାନ ଆରମ୍ଭ ହୋଇଛି। ଯଦି କହିବା ନ୍ୟାୟିକ ଦୃଷ୍ଟିକୋଣରୁ, କିଛି ବରିଷ୍ଠ ଆଇନଜୀବୀ ଆଡ଼ଭୋକେଟ୍ ମାନେ ମଧ୍ୟ ଏହାକୁ କହୁଛନ୍ତି ଏହା ନିର୍ଭରଯୋଗ୍ୟ, ଭରସାଯୋଗ୍ୟ କିମ୍ବା ଏହା ଯଥେଷ୍ଟ ପ୍ରମାଣ ନୁହେଁ। ଏହା ଯେହେତୁ ମାଜିଷ୍ଟ୍ରେଟଙ୍କ ଆଗରେ ଏହା ବୟାନ ରେକର୍ଡ଼ ହୋଇନାହିଁ, ଏହା ତଦନ୍ତକାରୀ ଅଫିସରଙ୍କ ଆଗରେ ବୟାନ ରେକର୍ଡ଼ ହୋଇଛି, ତେଣୁ ଏହା ଯଥେଷ୍ଟ ପ୍ରମାଣ ନୁହେଁ, ଏହାକୁ ଭିତ୍ତି କରି ଦଣ୍ଡ ମିଳିବା ଅସମ୍ଭବ। ସେମାନଙ୍କର ଯୁକ୍ତି ଏଭଳି ଭାବରେ ଅନେକ ସମୟରେ ଅନେକ ଠାରେ ଘଟିଛି ଏବଂ ସେମାନଙ୍କର ଯୁକ୍ତି ଯାହା, ଏହା ବଳିଷ୍ଠ ପ୍ରମାଣ ହୋଇପାରିବ ନାହିଁ। ଆମେ ଏଇଥିପାଇଁ ସନ୍ଦେହ କହୁଛୁ, ଆଜି ଯେଉଁ ଟପିକ୍ ରଖିଛୁ ଏଇଥିପାଇଁ ସନ୍ଦେହ, ପରୀ ମାମଲାଟା ହିଁ ସନ୍ଦେହ। ପରୀ ମାମଲା ଯେମିତି ସନ୍ଦେହ, ପରୀ ଭଳି 5 ବର୍ଷରେ 27,000 ମାମଲା, ସିଏ ବି ସନ୍ଦେହ। ପ୍ରତ୍ୟେକ ମାମଲାରେ ସନ୍ଦେହ, ସନ୍ଦେହ। ଏବେ ଏବେ ଓଡ଼ିଶା ପୋଲିସର ସନ୍ଦେହ, ସନ୍ଦେହ। ଏବେ ଏବେ କମିଶନରେଟ୍ ପୋଲିସର ସନ୍ଦେହ, ସନ୍ଦେହ ଏଇଥିପାଇଁ ଯେ ବିଧାନସଭା ଆଗରେ ଆତ୍ମାହୁତିର ଉଦ୍ୟମ। ଯଦି ଆମେ ପରୀ ମାମଲା କଥା କହିବା, ପରୀ ମାମଲା ବି ସେଇ ଠିକ୍ ଢଙ୍ଗ। ପୋଲିସର ଯଦି ବା ଯୁକ୍ତି ଯେ କେହି ଏହାକୁ ଉସ୍କାଇ ଏଭଳି ଆତ୍ମାହୁତିର ଯେଉଁ ନାଟକବାଜି କରାଯାଉଛି ବିଧାନସଭା ଆଗରେ, ଏହାକୁ କିଏ ଉସ୍କାଉଛି, ସେ ଉସ୍କା ଲୋକଙ୍କୁ ପୋଲିସ ଧରିବା ପାଇଁ ଯେଉଁଭଳି ଭାବରେ ବରିଷ୍ଠ ଅଧିକାରୀମାନେ ଗଣମାଧ୍ୟମରେ କହୁଛନ୍ତି, ତାକୁ ନେଇକି ଏବେ ପ୍ରଶ୍ନ ଉଠିଲାଣି। ଏଇଥିପାଇଁ ଉଠିଲାଣି, ଉସ୍କା କଥାଟା ଏବଂ ଉସ୍କେଇବା ଏବଂ ଯେହେତୁ ସେମାନେ ଆତ୍ମାହୁତି ଉଦ୍ୟମ କରିଛନ୍ତି ଏବଂ ନିଷିଦ୍ଧାଞ୍ଚଳରେ ଆତ୍ମାହୁତି ଉଦ୍ୟମ କରିଛନ୍ତି, ସେମାନଙ୍କ ନାଁରେ ମକଦ୍ଦମା ରୁଜୁ ହେବା। କିନ୍ତୁ ଏହାକୁ ନେଇ ଏକ ମାମଲା ବି ଏବେ ଏବେ ସୁପ୍ରିମକୋର୍ଟରେ ଚାଲିଛି। ସେମାନେ କାହିଁକି ଆତ୍ମାହୁତି ଦେବା ପାଇଁ ଆସୁଛନ୍ତି, ସେଇଟା ଏକ ସଙ୍ଗୀନ ମାମଲା। ଏଇଥିପାଇଁ ଯେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି କଥା କୁହନ୍ତୁ କିମ୍ବା ଏକ ଅଦୃଶ୍ୟ ଚାପ କଥା କୁହନ୍ତୁ, ସେ ଚାପର ବଶବର୍ତ୍ତୀ ହୋଇ ଯେତେବେଳେ ଲୋକଟି ତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି, ଯେତେବେଳେ ଫ୍ରଷ୍ଟ୍ରେଟେଡ଼ ହେଉଛି, ସେତେବେଳେ ସବୁଆଡ଼ୁ ରାହା ତୁଟି ଯାଉଛି, ସିଏ ସେତେବେଳେ ହିଁ ନିଜକୁ ଆତ୍ମାହୁତି ଦେବାକୁ ଆସୁଛି। ଯାହା ଏବେ ସୁପ୍ରିମକୋର୍ଟ ଯେଉଁ ମାମଲା ଏବେ ସୁପ୍ରିମକୋର୍ଟର ବିଚାରାଧୀନ ଏବଂ କେନ୍ଦ୍ରକୁ ମଧ୍ୟ ନୋଟିସ୍ କରାଯାଇଛି। ଓଡ଼ିଶାରେ ଯଦି ମଧ୍ୟ ଦେଖିବା, ଗତ 2 ଦିନ ଭିତରେ ବିଧାନସଭା ଯେଉଁ ଆରମ୍ଭ ହୋଇ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି, 2 ଦିନ ଭିତରେ ତିନୋଟି ମାମଲା। ଆଉ ଯଦି ସେଇ ମାମଲାକୁ ସବୁ ତର୍ଜମା କରିବେ, ଦେଖିବେ ଯେ ପୋଲିସ ପାଖରେ କିମ୍ବା ରାଜନୈତିକ ବ୍ୟକ୍ତି ପାଖରେ ଚାପ ପାଖରେ ଲୋକଟି ଫ୍ରଷ୍ଟ୍ରେଟେଡ଼ ହେଇ ଯେତେବେଳେ ତାର ନ୍ୟାୟ ପାଇବାର ସବୁ ରାହା ସେ ତୁଟାଇ ଦେଉଛି, ଠିକ୍ ସେଇ ସମୟରେ ସେ କିଏ ଉସ୍କାଇ ହେଉ କିମ୍ବା ତା ସ୍ୱମୋଟ ହେଉ, ତା ସ୍ୱତଃପ୍ରବୃତ୍ତ ଭାବରେ ହେଉ, ସେ ଆସି ବିଧାନସଭା ଆଗରେ ଏଇଥିପାଇଁ ଆତ୍ମାହୁତି କରୁଛି ଯେ ତାକୁ ନ୍ୟାୟ ମିଳୁ, ତା କଥାଟା ଉଚ୍ଚ ମହଲରେ ଚର୍ଚ୍ଚା ହେଉ, ତାକୁ ନ୍ୟାୟ ମିଳୁ। କିନ୍ତୁ ତା ସେ ଦିଗକୁ ବର୍ତ୍ତମାନ ପୋଲିସ ଅଣଦେଖା ହିଁ କରୁଛି। ଆଜି ଯେଉଁ ଗଣମାଧ୍ୟମରେ ପୋଲିସ କମିଶନରେଟ ବରିଷ୍ଠ ଅଧିକାରୀଙ୍କର ବୟାନ ଯେ ସେମାନଙ୍କୁ ଉସ୍କା ଯାଉଛି, ଉସ୍କା ତ ଯିବ, କାହିଁକି ଉସ୍କା ଯିବ? ପ୍ରଥମ କଥା ତ ତାକୁ ଦେଖିବାକୁ ପଡ଼ିବ ନା। ତାକୁ ନ୍ୟାୟ ମିଳିଲା ନାହିଁ, କାହିଁକି ମିଳିଲା ନାହିଁ, ସେଥିପାଇଁ ଦାୟୀ କିଏ? ଯଦି ସନ୍ଦେହ କଥା ଆସିଯାଉଛି ତ ସନ୍ଦେହ କଥା ଏଇଠି ଉଠୁଛି ଯେ ଯେଉଁ ସରୋଜ, ଯେଉଁ ଅଭିଯୁକ୍ତ କୁହାଯାଉଛି ପରୀ ମାମଲାରେ ନାବାଳକ ଅଭିଯୁକ୍ତ, ତାକୁ ଯେତେବେଳେ ପଚରା ଉଚରା କରାଯାଉଛି, କଷ୍ଟଡି ଭିତରେ ପଚରା ଉଚରା କରାଯାଉଛି, ସେ ଭିଡ଼ିଓ ହିଁ ବୟାନ କରୁଛି କଷ୍ଟଡି ଭିତରେ ପଚରା ଉଚରା କରିବା ସମୟର, ତା ବି ହୋଇଥାଇପାରେ। ଏବଂ ପଚରା ଉଚରା ସମୟର ଭିଡ଼ିଓ କେତେ ଗଣମାଧ୍ୟମ ମଧ୍ୟ କହୁଛନ୍ତି ଲାଇ ଡିଟେକ୍ସନ୍ ଟେଷ୍ଟ ପୂର୍ବରୁ ସେ ତାର ସତ ମାନିଗଲା। ଏବଂ ସେ ଯେଉଁ ପଚରା ଉଚରା ସମୟର ଯେଉଁ ଭିଡ଼ିଓ ତାହା କେମିତି ଲିକ୍ ହେଲା, ସେଇଟା ହିଁ ସନ୍ଦେହ ସୃଷ୍ଟି କରିଛି। ତାକୁ କିଏ ରେକର୍ଡ଼ କରୁଥିଲା, ସେ ଜାଗାରେ କିଏ ଉପସ୍ଥିତ ଥିଲା? ଯଦି ସନ୍ଦେହ କଥା କହିବା ତାହେଲେ ସନ୍ଦେହ ଏଇଠୁ ଆରମ୍ଭ ହେଲା। କୋଲକାତାର ଯେତେବେଳେ ଫୋରେନ୍ସିକ୍ ଲାବୋରେଟୋରୀ ମନା କରିଦେଉଛନ୍ତି, ତାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ସରୋଜ ତା ପୂର୍ବ ରାତିରେ SIT ମୁଖ୍ୟ ଅରୁଣ ବୋଥ୍ରାଙ୍କ ବୟାନ ଅନୁସାରେ ତା ପୂର୍ବ ରାତିରେ ସେ ତା ଭଉଣୀ ମୋବାଇଲରେ ପର୍ନ ଭିଡ଼ିଓ ଦେଖିଥିଲା ଏବଂ ତା ମୋବାଇଲଟି ମଧ୍ୟ ସିଜ୍ ହେଇଥିଲା। ସେପଟେ କଲିକତା ଲାବୋରେଟୋରୀ ମନା କରିଦେଲା ଯେ ତାହା ପ୍ରମାଣ କରିବା ଅସମ୍ଭବ, ତା ମୋବାଇଲରେ କୌଣସି ଡାଟା ନାହିଁ। ସେ ଜାଗାରେ ଠିକ୍ 2 ଦିନ ପରେ ଯଦି ଘଟଣାକୁ ଦେଖିବେ, ଗଣମାଧ୍ୟମକୁ ଦେଖିବେ, ଗଣମାଧ୍ୟମରେ ଏ କଥା ଯେତେବେଳେ ତର୍ଜମା ହେଲା ତାର ଠିକ୍ 2 ଦିନ ପରେ ଚାର୍ଜସିଟ୍ ଦାଖଲ ହେଉଛି। ଚାର୍ଜସିଟ୍ରେ 3 ଜଣ ସାକ୍ଷୀଙ୍କ କଥା ଉଠୁଛି, ଯାହାକୁ ନେଇ ବର୍ତ୍ତମାନ ସନ୍ଦେହ ଆରମ୍ଭ ହୋଇଛି। ପରୀର ବାପା ମା ଯେଉଁ ସାକ୍ଷୀମାନଙ୍କୁ ଉପସ୍ଥାପନ କରୁଛନ୍ତି, ଯେଉଁମାନେ ପରୀକି କିଏ କାଖେଇ ନେଇଗଲା, କିଏ ତାକୁ ଚକୋଲେଟ୍ ଦେଲା, ଏଇ ଯେଉଁ କଥା ତା ବାପା ମା ମାନେ କହୁଛନ୍ତି, ସେ ସାକ୍ଷୀମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ଇଏ 3 ଜଣ ସାକ୍ଷୀ ଯିଏ ଅନ୍ୟ ଏକ କଥା କହୁଛନ୍ତି, ସେ ସାକ୍ଷୀଙ୍କୁ ଚାର୍ଜସିଟ୍ରେ ସାମିଲ କରାଯାଇଛି, କୋର୍ଟକୁ ଦର୍ଶାଯାଇଛି। ଯଦି ଲେଗିନ୍ସ କଥା କହିବା, ସେଠି ଯେଉଁ ଗାମୁଛା ଜବତ ହୋଇଥିଲା, କୌଣସି ପ୍ରକାର ପ୍ରମାଣ ପାଇବାରେ SIT ସଫଳ ହୋଇନାହିଁ। ଠିକ୍ ସେଇ ତର୍ଜମାର 2 ଦିନ, ଚାର୍ଜସିଟ୍ ଦାଖଲର 2 ଦିନ ଯେତେବେଳେ ହୋଇଗଲା, ଏ ଭିଡ଼ିଓଟି ଭାଇରାଲ ହେଲା। ଏ ଭିଡ଼ିଓଟି ବରିଷ୍ଠ ଆଇନଜୀବୀମାନଙ୍କ ମତରେ ଯେ ଏ ଭିଡ଼ିଓଟି କେବଳ I wash କରିବା ପାଇଁ ପ୍ରଯୁଜ୍ୟ, ଏଇଥିପାଇଁ ଯେ SIT ଯେଉଁ ଗଠନ ହେଇଛି, SIT ଯେଉଁ ତଦନ୍ତ କରୁଛି, ଯେଉଁ ସନ୍ଦେହ ଭିତରେ ଅନେକ ପ୍ରଶ୍ନବାଚୀ ଉଙ୍କି ମାରୁଛି। ସନ୍ଦେହ ହେଲା ଯେଉଁ ଅଖା ଜବତ ହୋଇଥିଲା, ଯେ ଅଖା ଭିତରେ ଯେଉଁ ହାଡ଼ ଥିଲା, ଯାହାର ଭିଡ଼ିଓ ରେକର୍ଡ଼େଡ଼ ମଧ୍ୟ ଭାଇରାଲ ହୋଇ ବି ସୋସିଆଲ ମିଡ଼ିୟମରେ ଏବେ ବି ଘୁରି ବୁଲୁଛି। 10-12 ଖଣ୍ଡ ହାଡ଼, ଯାହା ମଧ୍ୟ ତା ବାପା ମା ବି କହୁଛନ୍ତି ଯେ 10-12 ଖଣ୍ଡ ହାଡ଼ ହିଁ ମିଳିଥିଲା ଏବଂ ଗୋଟେ ଖପୁରୀ ମିଳିଥିଲା, କିଛି ଚୁଟି ମିଳିଥିଲା। ଏବଂ ଯେଉଁ SIT ତଦନ୍ତର ପରିସର ଭିତରେ ତା ଦେହରେ କେମିକାଲ ଦିଆଯାଇ ନାହିଁ, କିନ୍ତୁ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ସ୍ୱୀକାର କରିଥିଲେ ଯେ ତାକୁ କେମିକାଲ ଦିଆଯାଇ ଡିକମ୍ପୋଜ କରାଯାଇଛି ଏଭଳି ଭାବରେ ତାକୁ ପ୍ରମାଣ କରିବା ଏବଂ ତା ସହିତ ଦୁଷ୍କର୍ମ ହୋଇଛି ନା ନାହିଁ ପ୍ରମାଣ କରିବା ମଧ୍ୟ କଷ୍ଟ, ଯାହା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାର ପବିତ୍ର ଗୃହରେ ତଥ୍ୟ ରଖିଥିଲେ। ସେପଟେ SIT ଯେଉଁ ତଥ୍ୟ ରଖୁଛନ୍ତି ସେ ତଥ୍ୟ ପୁରା ବିଧାନସଭା ତଥ୍ୟକୁ ବିରୋଧ କରୁଛି। SIT ମୁଖ୍ୟଙ୍କ କହିବା ଅନୁସାରେ କୌଣସି ହାଡ଼ ନିଖୋଜ ହୋଇନାହିଁ। ତେବେ ଏଠି ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେଇ ଛୁଆର କ'ଣ 10-12 ଖଣ୍ଡ ହାଡ଼ ଥିଲା? ଦ୍ୱିତୀୟ ସନ୍ଦେହ ସୃଷ୍ଟି ହେଉଛି, ଜନବସତି ପାଖରେ ଗାଡ଼ିଆ, ଗାଡ଼ିଆ ପାଖରେ ପଡ଼ୁଛି, ଅଖାରେ ଘୋଡ଼ିଆ ହୋଇ ନଡ଼ିଆ ବାହୁଙ୍ଗା ଘୋଡ଼ିଆ ହୋଇଛି। ଗାଁର ବୁଲା କୁକୁର କଥା କୁହନ୍ତୁ, କୁଆ ଶାଗୁଣା କଥା କୁହନ୍ତୁ, ଜନବସତିରେ ଲୋକଙ୍କର ଯାତାୟାତ ରହିଛି, କାହାକୁ ଗନ୍ଧ ଜଣାପଡ଼ିଲା ନାହିଁ। ପୋଲିସ ସନ୍ଧାନୀ କୁକୁର ମଧ୍ୟ ଆସିଥିଲା, ପୋଲିସ ସନ୍ଧାନୀ କୁକୁରକୁ ଜଣାପଡ଼ିଲା ନାହିଁ। ଯଦି ଆମେ କହିବା 14/7 ତାରିଖ, 14/7 ଜୁଲାଇ 14ରେ ନିଖୋଜ ହେଲା ଏବଂ କୁହାଯାଉଛି ଯେ 23 ତାରିଖ 4ଟା 20 ମିନିଟ୍ରେ ଅଖାଟି ମିଳିଲା, ଅର୍ଥାତ୍ ପାଖାପାଖି 10 ଦିନ ନିଖୋଜ ହେବାର 10 ଦିନରେ ଛୁଆଟି ମିଳିଲା। ଛୁଆଟି 10 ଦିନ ଭିତରେ ଖାଲି ହାଡ଼କୁ ମିଳେଇଯିବ, ତାକୁ ମଧ୍ୟ କୌଣସି ବିଶେଷଜ୍ଞମାନେ ଗ୍ରହଣ କରିପାରୁନାହାନ୍ତି। ଗନ୍ଧ ହେବ ନାହିଁ, ହାଡ଼ ଅନ୍ୟ ହାଡ଼ ସବୁ ମିଳେଇଯିବ, ତା'ର ମାଂସ ସବୁ ମିଳେଇଯିବ, ଅନ୍ତ ତା ଲିଭର କଥା କୁହନ୍ତୁ, ଷ୍ଟୋମାଚ୍ କଥା କୁହନ୍ତୁ, ତା ସବୁ ମିଳେଇଯିବ, ଆଖି ବି ମିଳେଇଯିବ 10 ଦିନ ଭିତରେ। ଏହା ବିଶ୍ୱାସଯୋଗ୍ୟ କାହାକୁ ହେଉନାହିଁ। ଏଇଥିପାଇଁ ସନ୍ଦେହ ସୃଷ୍ଟି ହେଉଛି। ସନ୍ଦେହ ଏଇଥିପାଇଁ ସୃଷ୍ଟି ହେଉଛି ଯେ ପରୀର ବାପା ଅଶୋକ ଏବଂ ମା ସୌଦାମିନୀ ଯେଉଁ କଥା କହୁଛନ୍ତି, ଯେଉଁ ବୟାନ ଦେଉଛନ୍ତି, ଯେଉଁ ସନ୍ଦେହର ବଳୟ ତିଆରି କରୁଛନ୍ତି, ସେମାନଙ୍କ ଠାରୁ ବୟାନ ରେକର୍ଡ଼ କରାଯାଉନାହିଁ। ଲେଗିନ୍ସ ଗାଡ଼ିଆ ଶୁଖେଇ SIT drama କରି ଓଡ୍ରାଫ ଫାୟାର ଷ୍ଟେସନକୁ ଲଗେଇ ଗାଡ଼ିଆ ଶୁଖେଇ ଲେଗିନ୍ସ ଜବତ କଲା, କିନ୍ତୁ ଲେଗିନ୍ସକୁ ଚିହ୍ନଟ କଲା ନାହିଁ। ତା ବାପା ମା ଲେଗିନ୍ସ ଚିହ୍ନଟ କରିନାହାନ୍ତି ଏବଂ କୋର୍ଟରେ କ'ଣ ଚିହ୍ନଟ କରିବେ ତାହା ଏବଂ କେଉଁ ଲେଗିନ୍ସ SIT produce କରିଛି, ସେ ଲେଗିନ୍ସ ପ୍ରକୃତରେ ତାର ନା ନାହିଁ, ତାହା କୋର୍ଟରେ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏବେ ଯେଉଁ ସନ୍ଦେହ ଏଇଥିପାଇଁ ସୃଷ୍ଟି ହେଉଛି ଯେ SIT ଯେଉଁ କଥା କହୁଛି ତାହା ଜନମାନସରେ ଗ୍ରହଣୀୟ ହେଉନାହିଁ। ସରକାରଙ୍କର କଥା ଜନମାନସରେ ଗ୍ରହଣୀୟ ହେଉନାହିଁ। ସରକାର ଗୋଟେ ପଟେ ନିର୍ଦ୍ଦେଶ ଦେଲେ ଯେ SIT court monitored ହେବ। ଯଦି ଆମେ କହିବା ହୋମ୍ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଚିଠି ଲେଖିଲେ କୋର୍ଟକୁ, କୋର୍ଟ ସେ ଚିଠିକୁ ମନା କରିଦେଲେ, ନାସ୍ତି ବାଣୀ ଶୁଣାଇଲେ ଏବଂ କୋର୍ଟ ତାକୁ ଗ୍ରହଣ କଲେ ନାହିଁ। ତାହା କୋର୍ଟ ମନିଟର ନୁହେଁ। ଗୋଟିଏ ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ ଏ ମାମଲାକୁ ବିଚାର କରୁଛନ୍ତି। ଏ ମାମଲା ଏବେ ବି ଖାଲି ହାଇକୋର୍ଟ ନୁହଁ, ସୁପ୍ରିମକୋର୍ଟରେ ମଧ୍ୟ ପରୀର ମା ପରୀ ଭଳି ଅନେକ 5 ବର୍ଷରେ 27,000 ଶିଶୁ ନିଖୋଜ, ଏ ଯେଉଁ ସମ୍ବେଦନଶୀଳ ମାମଲା, ଏହାକୁ ନେଇ ପରୀର ମା ମଧ୍ୟ ଅନ୍ୟ ଶିଶୁଙ୍କ ଏ ଯେଉଁ ଅପହରଣ ନିଖୋଜ ତାକୁ ନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ଏ କଥାକୁ ଗ୍ରହଣ କରିଛନ୍ତି। ଏଇଥିପାଇଁ କୁହାଯାଉଛି ଯେ ସୁପ୍ରିମକୋର୍ଟରେ ଏଇଭଳି ଏକ ସମ୍ବେଦନଶୀଳ ମାମଲା, ଯେଉଁ ମାମଲା ଯେ ପୋଲିସ ବିରୁଦ୍ଧରେ ଏଠି ଯେଉଁ ଅଭିଯୋଗ ହେଉଛି ଯେ ପୋଲିସ ଠୋସ୍ ଭାବରେ ପରୀର ବାପା ମା ଯେଉଁ ଅଭିଯୋଗ ଆଣୁଛନ୍ତି, କିଭଳି ଭାବରେ କିଏ କିଏ କାହିଁକି କିଭଳି ଯେଉଁ କଥା କହୁଛନ୍ତି, ସେ କଥାକୁ ପୋଲିସ ଗ୍ରହଣ କରିବା ପରିବର୍ତ୍ତେ ସାକ୍ଷୀ ଯେଉଁମାନଙ୍କୁ ଯୋଗାଡ଼ କରିବା ସେ କଥା ପରିବର୍ତ୍ତେ କାହାର ଚାପରେ ସେମାନଙ୍କୁ ଛାଡ଼ିଦେବା ଏବଂ କେବଳ ଛାଡ଼ିବା ନୁହେଁ, ଯିଏ ସଫର କରିଛି, ଯାହା ଛୁଆ ଚାଲିଯାଇଛି, ତାକୁ ବିଭିନ୍ନ ପ୍ରକାର ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ପୋଲିସ ଦେବା, ଏଇଭଳି ଏକ ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଯେଉଁଠି ତା ଛୁଆ ତା କୋଡ଼ରୁ ଚାଲିଯାଉଛି, ତାକୁ ପୋଲିସ ସୁରକ୍ଷା ଦେବା ପରିବର୍ତ୍ତେ, ନ୍ୟାୟ ଦେବା ପରିବର୍ତ୍ତେ ତାକୁ ଆଣି ନିର୍ଯାତନା ଦେଉଛି। ଏବଂ ଠିକ୍ ସେଇ ମାମଲା ମଧ୍ୟ ପରୀ କ୍ଷେତ୍ରରେ ଘଟିଛି ଏବଂ ଯେଉଁଥିପାଇଁ ସେଠାର ସଦର ଥାନାର ଇନ୍ସପେକ୍ଟର, ମହିଳା ଇନ୍ସପେକ୍ଟର, ସେ ଜଣେ ମହିଳା ହୋଇ ମଧ୍ୟ ଗୋଟେ ମାଆର ମନର କଥା ବୁଝିପାରିଲେ ନାହିଁ। ଯେଉଁ ମା ଜଣେ ସଂଗ୍ରାମ କରୁଛି ଗୋଟିଏ ପରୀ ପାଇଁ ନୁହଁ, 5 ବର୍ଷରେ 27,000 ନିଖୋଜ ପରୀଙ୍କ ପାଇଁ, ସେ ଜାଗାରେ ସେ ସାକ୍ଷୀମାନଙ୍କୁ ଏ ତଦନ୍ତ ପରିସର ଅନ୍ତର୍ଭୁକ୍ତ କରିବା ପରିବର୍ତ୍ତେ ସେମାନଙ୍କୁ ଯେଉଁ ହାତ ଛଡ଼ା କରିଦେଇଛନ୍ତି, ଗୋଟେ ପ୍ରମାଣ ନଷ୍ଟ କରିବା ପାଇଁ ଗୋଟେ ରୀତିମତ ଗୋଟେ ଏକ୍ସରସାଇଜ ହେଇଛି। ଏ ଯେଉଁ ଚାପ କଥା କୁହାଯାଉଛି, ଏ ଯେଉଁ ଚାପ ସୃଷ୍ଟି ହେଇଛି, ଏ ଚାପ ନିଶ୍ଚିତ ରୂପେ ତତ୍କାଳୀନ IIC face କରିଛନ୍ତି, ଯେଉଁଥିପାଇଁ ଏତେ ସବୁ ଘଟଣା ଘଟିଛି। ୟାପରେ ଗୋଟିଏ ମିଛକୁ ଘୋଡ଼େଇବା ପାଇଁ ଅନେକ ମିଛ କୁହାଯାଉଛି, ଯାହା ଏବେ ଜନମାନସରେ ସନ୍ଦେହ ସୃଷ୍ଟି କରୁଛି। ଯେଉଁ ସନ୍ଦେହ ଏଇଥିପାଇଁ ସୃଷ୍ଟି ହେଉଛି, କେଉଁଠି ନା କେଉଁଠି ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଯଦି ଏଇଭଳି ସନ୍ଦେହ ବୃଦ୍ଧି ପାଇବ, ନ୍ୟାୟ ବ୍ୟବସ୍ଥା ଉପରେ ଯେତେବେଳେ ଲୋକର ଭରସା ତୁଟିଯିବ, 2 ଦିନରେ ତିନି ତିନୋଟି ଘଟଣା ନୁହଁ, ପ୍ରତିଦିନ ଘଟିବ, ପ୍ରତି ଘଣ୍ଟାରେ ଘଟିବ ଏଇଭଳି ଘଟଣା। ତେଣୁ ବେଳୁ ସାବଧାନ ହେବାର ଆବଶ୍ୟକତା ରହିଛି। ଲୋକକୁ ନ୍ୟାୟ ଦେବା ପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ଏ ବିଧି ବ୍ୟବସ୍ଥା ସତର୍କ ହେବାର ଆବଶ୍ୟକତା ରହିଛି। କାହିଁ ଦିନ ଆସିବ ଏଇଭଳି ଭାବରେ ଲୋକମାନେ ଆଉ ପୂର୍ବ ଭଳି ନାହାନ୍ତି, ସୋସିଆଲ ଗଣମାଧ୍ୟମରେ ଅଛନ୍ତି, ପ୍ରକୃତ କଥାକୁ ନିଜେ ହୃଦୟଙ୍ଗମ କରୁଛନ୍ତି। ପ୍ରକୃତ କଥା କ'ଣ, ପ୍ରକୃତ ଘଟଣା କ'ଣ, ୟା ପଛରେ କ'ଣ ରହିଛି, କାହିଁକି ମିଳୁନି ତାକୁ ନ୍ୟାୟ। ପରୀ ମାମଲା କଥା କୁହନ୍ତୁ କି ଅନ୍ୟ ଯେତେ ସବୁ ମାମଲା ଅଛି, ବେବିନା କଥା କୁହନ୍ତୁ କି କୁନ୍ଦୁଲି କଥା କୁହନ୍ତୁ କି ଏବେ ଏବେ ପାରାଦୀପର ଘଟଣା କଥା କୁହନ୍ତୁ, କେଉଁଠି ନା କେଉଁଠି RTI activist ମରୁଛି, କେଉଁଠି ନା କେଉଁଠି ଶିଶୁଟି ଅପହରଣ ହେଉଛି। ପ୍ରତିଦିନ ଏଇ ଯେଉଁ ଘଟଣା ଘଟୁଛି, ଏ ଘଟଣା ପାଇଁ ବିଭାଗ ସତର୍କ ହେବାର ଆବଶ୍ୟକତା ରହିଛି। ଦେଖିବାର କଥା ଏ ସନ୍ଦେହ ଦିନକୁ ଦିନ କେତେ ବୃଦ୍ଧି ପାଉଛି, ଆଉ ସରକାର ଏବଂ ବିଭାଗ ଏହାକୁ କିଭଳି ଭାବରେ ଆଉ କେତେ ଦିନ ଏଭଳି ନ୍ୟାୟ ନ ଦେଇ ଲୋକଙ୍କୁ ମୁକାବିଲା କରୁଛି, ଆଉ ଲୋକ କେବେ ତାଙ୍କ ପ୍ରକୃତ ନ୍ୟାୟ ପାଇଁ ଠିକଣା ସମୟରେ ଠିକଣା ନ୍ୟାୟ ପାଇବା ପାଇଁ କେବେ ହକଦାର ହେଉଛନ୍ତି। ବର୍ତ୍ତମାନ ପାଇଁ ମୋ ମତ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।